ନୂଆ ବର୍ଷରେ ବିଜେପିର ନୂଆ ସଭାପତି ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ମନମୋହନ ନା ଆଉ କିଏ? 2024 ନିର୍ବାଚନକୁ 6 ମାସ ବିତିଗଲାଣି, ଆଗକୁ ପଞ୍ଚାୟତ ନିର୍ବାଚନ। ଆଉ ଏବେଠାରୁ ନୂଆ ରାଜ୍ୟ ସଭାପତି ଚୟନ କରି ସଂଗଠନ ମଜବୁତ କରିବାକୁ ଯୋଜନା କରୁଛି ବିଜେପି। ଜାନୁଆରୀରେ ବିଜେପିର ନୂଆ ରାଜ୍ୟ ସଭାପତି ଚୟନ ହୋଇପାରେ ବୋଲି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ସୂଚନା ଦେଇଛନ୍ତି। ଏହାପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କିଏ ହେବ ସଭାପତି, ମନମୋହନ ରିପିଟ୍ ହେବେ ନା ଆଉ କିଏ, ତାକୁ ନେଇ ଚର୍ଚ୍ଚା ଚାଲିଛି। ହେଲେ ଏସବୁ ଚର୍ଚ୍ଚା ଭିତରେ ରାଜ୍ୟ ବିଜେପି ମୁଖିଆ ଭାବେ ମନମୋହନ ସାମଲକୁ ଦଳ ପୁଣି ଥରେ ଚୟନ କରିପାରେ ବୋଲି କୁହାଯାଉଛି। କାରଣ ତାଙ୍କର ବଳିଷ୍ଠ ନେତୃତ୍ୱ ଓ ରଣନୀତିରେ 2024 ସାଧାରଣ ନିର୍ବାଚନରେ ବିଜେପିକୁ ରାଜ୍ୟରେ ଜବରଦସ୍ତ ଫଳାଫଳ ମିଳିଥିଲା। 24 ବର୍ଷ ଧରି ଲଗାତାର ଭାବେ ଶାସନ କ୍ଷମତାରେ ଥିବା ବିଜେଡି ଗାଦିଚ୍ୟୁତ ହୋଇଥିଲା, ଆଉ ବିଜେପି ରାଜ୍ୟରେ ଏକାକୀ ଶାସନ କ୍ଷମତାରେ ରହିଛି। ତେଣୁ ଦଳର କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲଙ୍କ ଉପରେ ଭରସା କରିପାରନ୍ତି। କିନ୍ତୁ କିଛିଦିନ ତଳେ କୁହାଯାଉଥିଲା ସେ ରାଜ୍ୟସଭା ଯିବେ। ହେଲେ ସୁଜିତ କୁମାର ପୁଣି ଥରେ ରାଜ୍ୟସଭା ଯିବା ପରେ ମନମୋହନ ମଙ୍ଗ ଧରିବେ ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି। ତେବେ ସାଂଗଠନିକ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ମଣ୍ଡଳ ନିର୍ବାଚନ ଚାଲିଛି। ଏହାପରେ ଜିଲ୍ଲା ସଭାପତି ନିର୍ବାଚନ ଓ ତାପରେ ରାଜ୍ୟ ସଭାପତି ବଛାଯିବ। ଆଗାମୀ ମାସରେ ରାଜ୍ୟ ବିଜେପିକୁ ନୂଆ ସଭାପତି ମିଳିବ। ତେବେ ଦେଖାଯାଉ ଏଥର ପୁଣି ଥରେ ମନମୋହନ ମଙ୍ଗ ଧରିବେ ନା ଆଉ କିଏ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।